ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ରୋଗୀଙ୍କୁ ହସ୍ପିଟାଲ ଫେରାଉଥିବା ଅଭିଯୋଗ ପ୍ରସଙ୍ଗରେ ରାଜନୀତି ଜୋର। ରାଜ୍ୟରେ ଖାଲିଥିବା ବେଡ୍ ଏବଂ ଆଇସିୟୁ ନେଇ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ରଖିଥିବା ବେଳେ କୋଭିଡ ପରିଚାଳନାକୁ ନେଇ ଅସନ୍ତୁଷ୍ଟ ଖୋଦ୍ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ। କହିଲେ, ଚିକିତ୍ସା ଅବ୍ୟବସ୍ଥା ଯୋଗୁଁ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ରୋଗୀଙ୍କୁ ସଠିକ୍ ଚିକିତ୍ସା ମିଳୁନଥିବା ସତ୍ୟ ବୋଲି କହିଛି କଂଗ୍ରେସ। ସରକାର ମୃତ୍ୟୁହାର ନେଇ ତଥ୍ୟ ଲୁଚାଉଥିବା ଅଭିଯୋଗ କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ବାସ୍ତବ ସ୍ଥିତି ଏବଂ ସରକାରୀ ତଥ୍ୟ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏହାକୁ ନେଇ ଆଜିର ବିତର୍କ ସ୍ୱାସ୍ଥ୍ୟସେବାର ଗୋଲକଧନ୍ଦା। ତେବେ ସର୍ବପ୍ରଥମେ ଆସନ୍ତୁ ସ୍ୱାସ୍ଥ୍ୟସେବାରେ ଅବ୍ୟବସ୍ଥା ନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେପି ଏବଂ ବିଜେଡି ପକ୍ଷରୁ ପ୍ରତିକ୍ରିୟା କ'ଣ ରହିଛି ପ୍ରଥମେ ଶୁଣିନେବା।
ସେବା ଠିକ୍ ସେ କ'ଣ ଆଦୌ ସେବା ପାଉନାହାନ୍ତି। ଯେଉଁ ଜାଗାରେ ସେମାନେ କୋଭିଡ ସେଣ୍ଟର କରିଛନ୍ତି, ନା ଖାଇବାକୁ ନା ପିଇବାକୁ ଉଷୁମ ପାଣି ଟିକେ ମାଗିଲେ ବି ସେ ଜାଗାରେ ମିଳୁନାହିଁ। ଆଉ ଏଇ କୋଭିଡ ଦୁର୍ନୀତି ଏ ଶତାବ୍ଦୀର ସବୁଥିରୁ ବଡ଼ ଦୁର୍ନୀତି। ଆଉ ସରକାର ପ୍ରଥମେ ଲୋକମାନଙ୍କୁ କୋଭିଡରେ ନେଇଯାଉଥିଲା ଜବରଦସ୍ତି, ଏବେ କାହିଁକି ସେ ଲୁଚଉଛି? ଭୁବନେଶ୍ୱରରେ କହୁଛି ଯେ ଏଇଟା ଫ୍ଲୋଟିଂ ପପୁଲେସନରେ ମୃତ୍ୟୁବରଣ କରୁଛନ୍ତି। ଭୁବନେଶ୍ୱରରେ 7-8 ଥିଲା ମୃତ୍ୟୁ ସଂଖ୍ୟା ଯେଉଁ ଶ୍ମଶାନର, ସମ୍ବଲପୁରରେ ଥିଲା 3, ସମ୍ବଲପୁରରେ ଆଜି 24। କଲେକ୍ଟରକୁ ପଚାରିଲେ କହୁଛି ଏଇଟା ବାହାର ଲୋକ ଆସୁଛନ୍ତି। ଭୁବନେଶ୍ୱରରେ କହୁଛନ୍ତି ଏଇଟା ବାହାର ଲୋକ ମରୁଛନ୍ତି, ବଲାଙ୍ଗୀରରେ କହୁଛନ୍ତି ବାହାର ଲୋକ ମରୁଛନ୍ତି। କିଏ ମରୁଛି? ଏବେ ସରକାର ଏ ମୃତ୍ୟୁକୁ ଲୁଚେଇବା ଲାଗି ଚାହୁଁଛନ୍ତି।
ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଚିଫ ସେକ୍ରେଟାରୀ ଚାଲନ୍ତୁ କି ୱାର୍ଡ ସେକ୍ରେଟାରୀ ଚାଲନ୍ତୁ, ହେଲ୍ଥ ସେକ୍ରେଟାରୀ ଚାଲନ୍ତୁ, କଲେକ୍ଟର ଚାଲନ୍ତୁ ମୋ ସାଥିରେ, କୋଉଠି ଖାଲି ଅଛି, କୋଉଠି ଆଇସିୟୁ ଖାଲି ଅଛି, କୋଉଠି ବେଡ୍ ଖାଲି ଅଛି, କୋଉଠି ଟେଷ୍ଟ ହଉଛି? ଯୋଉ ଜେନେରାଲ ରୋଗୀ ଯାଉଛନ୍ତି ତାଙ୍କୁ ଖାଲି କୋଭିଡ ନାଁରେ ବୁଲେଇ ବୁଲେଇ ମାରି ଦଉଛନ୍ତି। ଅତି ଅନ୍ୟାୟ କାମ ହଉଛି, ଏମିତି କେବେ ନଥିଲା।
ନାଇଁ, ବିରୋଧୀ ଯାହା ବି କହିଛନ୍ତି ସେ କଥା ସମ୍ପୂର୍ଣ୍ଣ ରୂପେ ମିଛ ନୁହେଁ। ମୁଁ ଏକଥା ମଧ୍ୟ ବି ମୁଁ ନିଜେ ସ୍ୱୀକାର କରୁଛି। କାହିଁକି ନା ଆମେ ଦେଖୁଛୁ ଯେଉଁ ରେଟ୍ରେ ରୋଗୀ ବର୍ତ୍ତମାନ ବଢ଼ୁଛନ୍ତି, ଆମକୁ ଆଜିର ଦିନରେ ଆହୁରି ଅଧିକ ଆଇସିୟୁ ଦରକାର। ମୁଖ୍ୟତଃ ଭାବରେ ଆମେ ନିଶ୍ଚିନ୍ତ ଏକଥା ବିଧାନସଭାରେ ବି ଆଲୋଚନା ହେବ ଯେ ଯେତିକି ଆମର ଅଛି ତାଠୁ ଅଧିକା ଏତେ ସଂଖ୍ୟକ ରୋଗୀ ହେଲେଣି ଯେଉଁଟାକି ଆଇସିୟୁ ମିଳିବା କଷ୍ଟକର ହେଇଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ରୋଗୀମାନେ କୋଭିଡ଼ ନ ହୋଇକିରି ମଧ୍ୟ ବି ସେମାନେ ବି ମେଡ଼ିକାଲ ଯାଉଛନ୍ତି, ସେ ମେଡ଼ିକାଲରେ ମଧ୍ୟ ସେମାନଙ୍କୁ ନିଶ୍ଚିନ୍ତ ରୂପେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ନା ଆମେ ନିଶ୍ଚିତ ରୂପେ ବିଧାନସଭାରେ ଏକଥା ଦୃଷ୍ଟି ଆକର୍ଷଣ କରିବୁ, ଯିଏ ହେଲ୍ଥ ମିନିଷ୍ଟର ଅଛନ୍ତି, ବାଚସ୍ପତି, ମାନ୍ୟବର ମୁଖ୍ୟମନ୍ତ୍ରୀ।
ଗୋଟିଏ ପଟେ ସ୍ୱାସ୍ଥ୍ୟସେବାରେ ଅବ୍ୟବସ୍ଥା ଏବଂ ରୋଗୀ ଠିକ୍ରେ ସ୍ୱାସ୍ଥ୍ୟସେବା ପାଉନଥିବା ଅଭିଯୋଗ ଆସୁଛି ଏବଂ ଅନ୍ୟପଟେ ସରକାର ଯୁକ୍ତି ରଖିଛନ୍ତି ଏବଂ ତଥ୍ୟ ରଖିଛନ୍ତି କି ବିଭିନ୍ନ ଜାଗାରେ ବେଡ୍ ଏବଂ ଆଇସିୟୁ ଖାଲି ରହିଛି। ପ୍ରକୃତରେ କିଏ ସତ କହୁଛି ଏବଂ କିଏ ମିଛ କହୁଛି, ଏହାକୁ ନେଇ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଏବଂ ଏହାକୁ ନେଇ ଆମେ ପ୍ରସଙ୍ଗ କରିଛେ ଆଜି ସ୍ୱାସ୍ଥ୍ୟସେବାର ଗୋଲକଧନ୍ଦା ଏବଂ ଏହି ପ୍ରସଙ୍ଗରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ୁଛନ୍ତି ସୁରେଶ ରାଉତରାୟ, କଂଗ୍ରେସ ବିଧାୟକ, ସେହିଭଳି ଲେଖାଶ୍ରୀ ସାମନ୍ତସିଂହାର ରହିବେ ବିଜେପି ନେତ୍ରୀ ଏବଂ ଅନ୍ୟପଟେ ଡକ୍ଟର ସେବା ମହାପାତ୍ର ରହିବେ ଆମ ସହିତ ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା। ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବେଡ୍ ମିଳୁନଥିବା ଅଭିଯୋଗ ଆସୁଛି ଏବଂ ଅଭିଯୋଗ ଆସୁଛି କି ବେଡ୍କୁ ନେଇ ଗୋଟେ ମୂଲଚାଲ ମଧ୍ୟ ହେଉଛି, ଯିଏ ଅଧିକ ଟଙ୍କା ଦେଇପାରିବ ତାକୁ ବେଡ୍ ମିଳିବ, ଏଇଭଳି ସ୍ଥିତି, ଏଇଭଳି ଅଭିଯୋଗ ଆସୁଛି ଏବଂ ସମାନ ସମୟରେ ସରକାର ତଥ୍ୟ ରଖୁଛନ୍ତି କି ବିଭିନ୍ନ ଜାଗାରେ ବା ବିଭିନ୍ନ ହସ୍ପିଟାଲରେ ବେଡ୍, ଆଇସିୟୁ ସବୁ ଖାଲି ଅଛି। ପ୍ରକୃତରେ କିଏ ସତ ଏବଂ କିଏ ମିଛ, ଆପଣଙ୍କର ଅଭିଜ୍ଞତା, ଅନୁଭୂତି କ'ଣ କହୁଛି?
ମୋ ଅନୁଭୂତିରୁ ପ୍ରଥମେ ସରକାରଙ୍କ ତରଫରୁ ଠିକ୍ ପଦକ୍ଷେପ ନିଆଯାଇଥିଲା, ମୁଖ୍ୟମନ୍ତ୍ରୀ ନେଇଥିଲେ। Medical staff, doctor, staff nurse, pharmacist ବଢ଼ିଆ ଡ୍ୟୁଟି କରିଥିଲେ, ଚମତ୍କାର ଡ୍ୟୁଟି କରିଥିଲେ। ପୋଲିସ ବିଭାଗ ଆହୁରି ଚମତ୍କାର ଡ୍ୟୁଟି କରିଥିଲେ ଏବଂ ମିଡ଼ିଆ ଭାଇମାନଙ୍କ ପାଇଁ କରୋନା ଗୋଟେ କଣ୍ଟ୍ରୋଲ ହେଇକି ରହିଛି। ମୁଁ କହିଦେବା ପାଇଁ ଚାହେଁ, ପ୍ରାୟ 20 ଦିନ ହେଲାଣି ହଠାତ୍ ସବୁ ଭୁଷୁଡ଼ି ପଡ଼ିଛି। ନିରୀହ ଲୋକ ଦୈନନ୍ଦିନ, ମୁଁ ଏଇନା 5 ଜଣ ମୃତ୍ୟୁରୁ ଫୁଲ ଦେଇକି ଫେରୁଛି। ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା ଏ ଅଞ୍ଚଳର ପ୍ରତିଦିନ 15-20 ଜଣ ମରୁଛନ୍ତି ଭୁବନେଶ୍ୱର ଡାକ୍ତରଖାନାରେ। ବେଡ୍ ନାହିଁ, ଆଇସିୟୁ ନାହିଁ, ଟେଷ୍ଟିଂ ନାହିଁ, କୌଣସି ଡକ୍ଟର ପ୍ରକୃତରେ ଟ୍ରିଟମେଣ୍ଟ କରୁନାହାନ୍ତି। ତାକୁ ନେଇ ଯେଉଁ ଦୁଇ ତିନିଟି ହସ୍ପିଟାଲ ଅଛି ସେଇଠି ଟିକେ କାମ ହେଉଛି। ସମ୍, କିମ୍ସ, ଅନ୍ୟ କୋଉଠି ନାହିଁ। ଏମ୍ସ ଯାଅ, ନିରୀହ ଗରିବ ପେସେଣ୍ଟ ଫେରୁଛନ୍ତି, ମରୁଛନ୍ତି। ଆଜି ଏମ୍ସରେ ତିନୋଟି ମରିଛି। ମୋର ଗୋଟେ ସରପଞ୍ଚ ସ୍ୱାମୀ ପ୍ରଧାନ ଆଜି ଚାଲିଗଲେ, ତାଙ୍କ ଘର ଗୋଟପାଟଣା ମଳିପଡ଼ା ସରପଞ୍ଚଙ୍କ ସ୍ୱାମୀ।
ହଁ ହଁ
କଣ୍ଟାବାଡ଼ର ଗୋଟେ ମରିଗଲେ ମହାନ୍ତି,
ହଁ
କାଲି ପାହାଡ଼ ସିଂ ମରିଗଲେ।
ହଁ, ଠିକ ଅଛି। ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଶ୍ରୀଯୁକ୍ତ ସୁରେଶ ରାଉତରାୟ, ପ୍ରକୃତରେ ଏଇ ସ୍ଥିତି ପାଇଁ ଆପଣ ଯାହା କହୁଛନ୍ତି ବିଗତ 20ରୁ 25 ଦିନ ହେଲା ଏଇଭଳି ସ୍ଥିତି ଲାଗି ରହିଛି, ଏଥିପାଇଁ ଦାୟୀ କିଏ?
କେବଳ ଟ୍ରିଟମେଣ୍ଟ ଅଭାବରୁ। ଯୋଉଠିକି ଗଲେ ଆଗ କୋଭିଡ ଟେଷ୍ଟ।
ଏବଂ ଯୋଉ ଘରୋଇ ହସ୍ପିଟାଲ ମାନେ ରହିଛନ୍ତି ସେମାନେ ସରକାରଙ୍କର ନିୟନ୍ତ୍ରଣରେ ନାହାନ୍ତି କି? ନିୟନ୍ତ୍ରଣ ବାହାରକୁ ଚାଲି ଯାଇଛନ୍ତି କି ସେମାନେ?
ନା ନା, କି ସରକାର ନିୟନ୍ତ୍ରଣ କିଏ କାହାକୁ କରୁଛି?
ହୁଁ
ଏଠି ଆମେ ଲୋକାଲ ଲୋକ ବୋଲି ପ୍ରତିଦିନ ଏମ୍ସ, କ୍ୟାପିଟାଲ ହସ୍ପିଟାଲ, ଆମ୍ରି, କଳିଙ୍ଗ ଏବଂ ଆମର କେୟାର, କିମ୍ସ, ସମ୍, ମୁଁ ସମସ୍ତଙ୍କର ଶତ୍ରୁ ହେଇସାରିଲାଣି।
ହୁଁ
ଖାଲି ହୋ ହା କରି ଗରିବ ଲୋକଙ୍କୁ ଆଡମିସନ କରେଇବା, ଟ୍ରିଟମେଣ୍ଟ କରେଇବା। କରୋନା ତ ଗୋଟେ ବିରାଟ ପୃଥିବୀ ରୋଗ ଏଇନା। କରୋନା ନାଁରେ ହାର୍ଟ ଆଟାକ୍ ବାଲା ମରିଯାଉଛନ୍ତି, ଟାଇଫଏଡ ବାଲା ମରିଯାଉଛନ୍ତି, ବ୍ରେନ୍ ମ୍ୟାଲେରିଆ ମରିଯାଉଛନ୍ତି, କିଡନୀ ବାଲା ମରିଯାଉଛନ୍ତି, ଅର୍ଥପରି
ନା, ଆପଣ ତ ମୃତ୍ୟୁକୁ ନେଇ ତଥ୍ୟ ରଖୁଛନ୍ତି। ମୋର ସିଧାସଳଖ ଏଇ ପ୍ରଶ୍ନ ହେବ, ହସ୍ପିଟାଲ ମାନଙ୍କରେ ବେଡ୍ ନାହିଁ, ଏଇ ବାସ୍ତବିକ ତଥ୍ୟ। ଅନ୍ୟପଟେ ସରକାର କହୁଛନ୍ତି କି ବିଭିନ୍ନ ହସ୍ପିଟାଲରେ ବେଡ୍ ଖାଲି ଅଛି। କିଏ ସତ କହୁଛି? ଏବଂ ଘରୋଇ ହସ୍ପିଟାଲର ବା ଯୋଉ ସ୍ଥିତି ବର୍ତ୍ତମାନ ଆମେ ଦେଖୁଛେ, ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛନ୍ତି କି ସରକାରଙ୍କ ପାଖରୁ?
ଏକଦମ ନିୟନ୍ତ୍ରଣ ବାହାରେ ଏତିକି ଲୋକ। ଆପଣ ଯାଆନ୍ତୁ, ସରକାର 4-5 ଜଣ ମରିଛନ୍ତି କହୁଛନ୍ତି।
ହୁଁ
ସତ୍ୟନଗର ମଶାଣି ଡେଲି 150 200 ପୋଡ଼ା ହଉଛନ୍ତି।
ହୁଁ ହୁଁ
4ଟା ସିଫ୍ଟ କରାଯାଇଛି।
ହୁଁ
ଯେତେବେଳେ ଯିବେ ଯାତ୍ରା, ପୋକ ମାଛି ଭଳିଆ ଲୋକ ମରୁଛନ୍ତି। ଏଇ 15-20 ଦିନ ହେଲାଣି।
ହୁଁ
ସରକାରଙ୍କ ତାଗିଦ ନାହିଁ। 5T checking କରନ୍ତୁ କି health director, health secretary private ହସ୍ପିଟାଲରେ କାହିଁ ଟ୍ରିଟମେଣ୍ଟ କରୁନାହାନ୍ତି?
ହୁଁ
କ୍ୟାପିଟାଲ ହସ୍ପିଟାଲରେ କାହିଁ ଟ୍ରିଟମେଣ୍ଟ କରିବେନି? ଅଲ୍ ଇଣ୍ଡିଆ ମେଡିକାଲରେ କାହିଁ ଟ୍ରିଟମେଣ୍ଟ କରିବେନି? ଆମ୍ରି କାହିଁ କରିବେନି? କଳିଙ୍ଗ କାହିଁ କରିବନି? କେୟାର କାହିଁ କରିବେନି?
ହୁଁ
ଯେତେ ହସ୍ପିଟାଲ ଏଠି ଅଛି ପ୍ରାଇଭେଟ, କାହିଁ ସେମାନେ କରିବେନି? ହେଲ୍ଥ ସେକ୍ରେଟାରୀ ମହୋଦୟଙ୍କୁ ମୋର ଅନୁରୋଧ, ଡାଇରେକ୍ଟରଙ୍କୁ କଣ୍ଟ୍ରୋଲ କରନ୍ତୁ।
ହଁ,
ମହାବିପଦ ପଡ଼ିଛି, ଏମିତି ବିପଦ ମୁଁ 50 ବର୍ଷ ରାଜନୀତି।
ବିଲକୁଲ ବିଲକୁଲ। ଏଥିପାଇଁ ହିଁ ଅନେକ ପ୍ରଶ୍ନ ଆସୁଛି କି ପ୍ରକୃତରେ ଡିଏମ୍ଇଟି ହଉ ବା ସ୍ୱାସ୍ଥ୍ୟ ବିଭାଗ ହଉ, ସେମାନଙ୍କର ନିୟନ୍ତ୍ରଣରେ ରହୁନାହାନ୍ତି କି ବେସରକାରୀ ହସ୍ପିଟାଲ? ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଆଲୋଚନା କରିବା ପାଇଁ। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆପଣମାନେ ମୃତ୍ୟୁ ତଥ୍ୟକୁ ମାନୁନାହାନ୍ତି, ପରିଚାଳନାକୁ କହୁଛନ୍ତି ପରିଚାଳନା ଠିକରେ ହଉନି, ଅବ୍ୟବସ୍ଥାର କଥା ମଧ୍ୟ ଆଣୁଛନ୍ତି, ବେଡ୍ ନାହିଁ ଏଇ କଥା ମଧ୍ୟ ଅଭିଯୋଗ ଆସୁଛି। ପ୍ରକୃତରେ ଏଇ ଅଭିଯୋଗର ସତ୍ୟତା କ'ଣ, ଆଧାର କ'ଣ?
ଦେଖନ୍ତୁ, ଯୋଉ କଥା ଗୁଡାକ ମାନ୍ୟବର ବିଧାୟକ କହିଗଲେ କଂଗ୍ରେସର, ମୁଁ ତାକୁ ଦୋହରଉନି, କିନ୍ତୁ ବିଲକୁଲ ସତ କଥା କହିଲେ ଯେ ମୃତ୍ୟୁ ସଂଖ୍ୟା ବହୁତ ବଢି ଯାଇଛି ଆଉ ସରକାର ଲୁଚଉଛନ୍ତି।
ହୁଁ ହୁଁ
ମୁଁ ଦୁଇ ତିନୋଟି କଥା ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି ଯେ ଆଜି ଓଡ଼ିଶାରେ କରୋନା ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଅଣାୟତ୍ତ ହୋଇପଡ଼ିଛି ଏବଂ ରାଜ୍ୟ ସରକାରଙ୍କ ହାତରେ ଏଇଟା ନାହିଁ। ଏଇଥିପାଇଁ ନାହିଁ କାରଣ ରାଜ୍ୟ ସରକାର ଡେ ୱାନ୍ରୁ, ମାର୍ଚ୍ଚ ମାସ ପାଖରୁ କେବେ ବି କରୋନା ନିୟନ୍ତ୍ରଣ ଆଡ଼ିକି ଧ୍ୟାନ ଦେଇନାହାନ୍ତି।
ହୁଁ
ସବୁବେଳେ ୱାର୍ଲଡର ନମ୍ବର ୱାନ୍ ମଡେଲ ହବା ପାଇଁ କି ତାଙ୍କ ଆଖି ରହିଲା। ତ ଯେମିତି ଆଗ ଗୋଟେ ହାଇପୋଥିସିସ୍ କରାଯାଏ, ତାପରେ ହାଇପୋଥିସିସ୍କୁ ପ୍ରମାଣିତ କରାଯାଏ, ସେଭଳି ଇଏ ଗୋଟେ ହାଇପୋଥିସିସ୍ କରିଦେଲେ ଯେ ଓଡ଼ିଶା ସରକାର ହଉଛନ୍ତି ଯେକୌଣସି ବିପର୍ଯ୍ୟୟ ପରିଚାଳନାରେ, କୋଭିଡ ପରିଚାଳନାରେ ନମ୍ବର ୱାନ୍। ତ ତାକୁ ପ୍ରୁଫ୍ କରିବା ପାଇଁ କି ଏମାନେ ତାଙ୍କର ପ୍ରେସମିଟ୍ କଲେ, ତାଙ୍କ ଶୋବାଜି କଲେ, ତାଙ୍କ ଯାତ୍ରା କଲେ। କିନ୍ତୁ ଏ ଯୋଉ ଲମ୍ବା ସମୟ ମିଳିଲା ହାତରେ, 6 ମାସ ମିଳିଲା, ଆଉ କେନ୍ଦ୍ରରୁ ଅପର୍ଯ୍ୟାପ୍ତ ପଇସା ମିଳିଲା, ୟାକୁ ସୁବିନିଯୋଗ ନ କରିକିରି ନା କୋଭିଡ ହସ୍ପିଟାଲ ରେଡି କଲେ, ନା ବେଡ୍ ରେଡି କଲେ, ନା ୱାର୍ଡ ରେଡି କଲେ, ନା ଭେଣ୍ଟିଲେଟର, ନା ଅକ୍ସିଜେନ। ଭେଣ୍ଟିଲେଟର କଥା ଆପଣ ଶୁଣୁଥିଲେ, କେନ୍ଦ୍ର ସରକାର ପିଏମ କେୟାର୍ସ ଫଣ୍ଡରୁ 567ଟି ଭେଣ୍ଟିଲେଟର ଦେଇଥିବା ସମୟରେ ରାଜ୍ୟ ସରକାର ମାତ୍ର 147ଟି ଇନଷ୍ଟଲ କରିପାରିଛନ୍ତି, ଆଉ 420 ଖତ ଖାଉଛି। ମାନେ ଆଶ୍ଚର୍ଯ୍ୟଜନକ କଥା, ମୁଁ ଭାବି ପାରୁନି କୋଉ ରାଜ୍ୟରେ ଏଭଳି ସରକାର ଥାଇପାରେ ଯେ ଲୋକେ ମରୁଥିବା ସମୟରେ ଆପଣ ମିଛରେ ଭଣ୍ଡେଇକି ଲୋକଙ୍କୁ ମିଛ ତଥ୍ୟ ଦେଇକିନା ସବୁ ଅଣ୍ଡର କଣ୍ଟ୍ରୋଲ। କୋଉଠି ଦିନକୁ 8ଟା 9ଟା ମରୁଛନ୍ତି? ଆପଣ ଦେଖନ୍ତୁ, ଲାଷ୍ଟ 2 ମାସ ହେଲାଣି ମୃତକଙ୍କର ସଂଖ୍ୟା ପ୍ରତ୍ୟେକ ଦିନ 7 ନହେଲେ 8 ନହେଲେ 9 ନହେଲେ 10, 9, 10, 11, 11, 10, 9 ଏଇ ଭିତରେ ହିଁ ମୁଭ୍ କରୁଛି।
ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର, ଯଦି ତଥ୍ୟ ଠିକ ନାହିଁ ଏବଂ ଅବ୍ୟବସ୍ଥା ଲାଗି ରହିଛି, ତାହେଲେ ବିଜେପିର ଷ୍ଟାଣ୍ଡ କ'ଣ ରହିବ ଏବଂ ବିଜେପି ଏହି ପ୍ରସଙ୍ଗ ବିଧାନସଭାରେ ଉଠେଇବ କି?
ଏ ଲାଷ୍ଟ ମୁଁ ବିଲକୁଲ ମୁଁ ଆପଣଙ୍କୁ ଖାଲି ଆଉ ଦୁଇ ତିନୋଟି କଥା କହିଦିଏ। ଦେଖନ୍ତୁ, ରାଜ୍ୟରେ ଏବେ ନିଜେ ରାଜ୍ୟ ସରକାରଙ୍କ ତଥ୍ୟ କହୁଛି ଯେ 7328ଟି ବେଡ୍ ତାଙ୍କ ପାଖରେ ଅଛି। ପ୍ରତ୍ୟେକ ଦିନ 4000ରୁ ଉର୍ଦ୍ଧ୍ୱ ଲୋକ ପଜିଟିଭ ହଉଛନ୍ତି, ମାତ୍ର 710ଟି ଆଇସିୟୁ। କୋଉଠି ଆପଣ ଏତକ ଲୋକଙ୍କୁ ରଖୁଛନ୍ତି? ଆପଣଙ୍କର ନାହିଁ ରଖିବା ପାଇଁ। ଆଉ ସବୁଠୁ ବଡ କଥା ହେଲା, ଇଏ ଯୋଉ ହସ୍ପିଟାଲ କହୁଛନ୍ତି ବାହାରିକିରି ଏବେ ଆଟାକ୍ ହେଲା ପରେ କହୁଛନ୍ତି ବିଏମସି କମିଶନର, ତାଙ୍କ ସେକ୍ରେଟାରୀ କହୁଛନ୍ତି ଯେ ଆମ ପାଖରେ ବେଡ୍ ଅଛି, ସରପ୍ଲସ୍ ଅଛି। ଏମିତି ମୁହଁରେ ଏଇଟା କୁହାଯାଏନି। ଯେକୌଣସି ଦେଶର ଆପଣ ନିୟନ୍ତ୍ରଣ ଦେଖିବେ, ମେଡିକାଲ ପରିଚାଳନା, ସବୁବେଳେ ହସ୍ପିଟାଲ ସାମ୍ନାରେ ଗୋଟେ ଡିସପ୍ଲେ ବୋର୍ଡ ଥାଏ, ଆମର ବେଡ୍ ସଂଖ୍ୟା 100, ଆମର ଖାଲି ଅଛି 10, ବିଜି ଅଛି, ଅକ୍ୟୁପାଏଡ ଅଛି 90। ଏଇଟା ସବୁ ହସ୍ପିଟାଲ ସାମ୍ନାରେ ଡିସପ୍ଲେ, ଇଲେକ୍ଟ୍ରୋନିକ ଡିସପ୍ଲେ ବୋର୍ଡ ରହିବା ଅନିବାର୍ଯ୍ୟ। ଆଉ ଯୋଉ ପ୍ରାଇଭେଟ ହସ୍ପିଟାଲ ମାନ ଚାଲିଛନ୍ତି କେନ୍ଦ୍ରୀୟ ଅନୁଦାନରେ ବା ରାଜ୍ୟ ସରକାରଙ୍କର ପିଏସୟୁ ର ଅନୁଦାନରେ, ସେମାନେ ତ ଲେଖିବା ନିହାତି ଦରକାର ଯେ କେତିକି ବେଡ୍ ଖାଲି ଅଛି। କଣ ପେସେଣ୍ଟ ଆସିକି ହସ୍ପିଟାଲରୁ ହସ୍ପିଟାଲ ବୁଲିବ? ଏ କଥାକୁ ନେଇକି ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଉଠେଇବୁ। କରୋନା ପରିଚାଳନା ଯେମିତି ଆମ ବିଧାୟକ କହୁଥିଲେ, ହଉଛି ଏ ଶତାବ୍ଦୀର ସବୁଠୁ ବଡ ଦୁର୍ନୀତି। କୋଉ ରାଜ୍ୟରେ ଏମିତି ହୁଏନି। କରୋନା ଆସୁ ଆସୁ ରାଜ୍ୟ ସରକାର ଦେଇଦେଲେ ବ୍ଲାଙ୍କ ଚେକ୍ ତାଙ୍କର ଇଣ୍ଡଷ୍ଟ୍ରି ସେକ୍ରେଟାରୀକୁ, କଣ ନା ଯାଇକି କିଣ। ଇଏ ଦୁର୍ନୀତି କରିବାର ବାଟ ସେ ଭାବିଲେ ଯେ କରୋନା ସମୟରେ, ବିପର୍ଯ୍ୟୟ ସମୟରେ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା ଦିଏ, ୟାକୁ ଆମେ ଲୁଟିକି ଖାଇବା, ଏଇ ଉଦ୍ଦେଶ୍ୟରେ ରହିଲେ ରାଜ୍ୟ ସରକାର, ଯାହା ଫଳରେ ଏବେ ମୁହଁ ମାଡ଼ିକି ପଡିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଓଡିଶାବାସୀ ହିଁ ଭୋଗୁଛନ୍ତି। ଓଡିଶାବାସୀ ଗୋଟେ ମିଛୁଆ ରାଧୁଆ ସରକାର ହାତରେ ବନ୍ଧା ପଡିଛନ୍ତି ଆଜି।
ଓକେ, ତାହେଲେ ଏଇ ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ସହ ବିଧାନସଭାରେ ମଧ୍ୟ ବିଜେପି ଏହି ପ୍ରସଙ୍ଗ ଉଠେଇବ।
ମୃତକ।
ମୁଁ ପୁଣି ଥରେ ଫେରିବି ଲେଖାଶ୍ରୀ ମ୍ୟାଡାମ ଆପଣଙ୍କ ପାଖକୁ। ଡକ୍ଟର ସେବା ମହାପାତ୍ର, ଅବ୍ୟବସ୍ଥା ସତ ଏବଂ ଗୋଟେ ପଇସା ପାଇଁ ଅଘୋଷିତ ଡିଲ୍ ମଧ୍ୟ ହେଉଛି, ଏକଥାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ସାମ୍ପ୍ରତିକ ସମୟରେ ଡିଏମ୍ଇଟି ହୁଅନ୍ତୁ, ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ, ବର୍ତ୍ତମାନ କ'ଣ ଦାୟିତ୍ୱ ନେବାର ଆବଶ୍ୟକତା ରହିଛି, କିଭଳି ଭାବରେ ପରିଚାଳନା ହେବାର ଆବଶ୍ୟକତା ଅଛି?
ନାଇଁ, ଯାହା ବର୍ତ୍ତମାନ ଦେଖାଯାଉଛି ଦିନକୁ ଦିନ ପରିଚାଳନାଗତ ତ୍ରୁଟି ଟିକେ ଆମର ଦୃଷ୍ଟିଗୋଚର ହେଉଛି, ଯେଉଁଟାକି ଆମର ମାନ୍ୟବର ବିଧାନସଭା ସଦସ୍ୟ କହିଲେ, ଆଉ ଆମର ମଧ୍ୟ ବିଜେପିର ମହିଳା ମୋର୍ଚ୍ଚାର ସବୁଠି ଲିଡର, ସେଣ୍ଟ୍ରାଲ ଲିଡର ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ କହିଲେ। ସେ ତ ତାଙ୍କ ଦୃଷ୍ଟିକୋଣରୁ କହିଛନ୍ତି, କିନ୍ତୁ ଆମେ ଦେଖୁଛେ ଯେ ଲୋକଙ୍କର ଇନଭଲଭମେଣ୍ଟ ବଢ଼ିଯାଉଛି, କିନ୍ତୁ ଡାକ୍ତରଖାନାର ଇନଭଲଭମେଣ୍ଟ କମିଯାଉଛି। କାହିଁକି ନା ରୋଗୀମାନେ ଫେରୁଛନ୍ତି। ଏଇ ବିଷୟରେ ମଧ୍ୟ ଆମର ଗତକାଲି ମଧ୍ୟ ଗୋଟେ ଆଲୋଚନା ହେଇଥିଲା। ରୋଗୀମାନେ ଯାଇକରି ଫେରି ଆସୁଛନ୍ତି। ଆମର ଯେଉଁଟା ଆକଳନ କରାଯାଉଛି, ଯେତିକି ଆମର କୋଭିଡ଼ ପଜିଟିଭ ପ୍ରତିଦିନ ବାହାରୁଛନ୍ତି, ତା ସାଙ୍ଗରେ ଆମେ କହୁଛେ ଯେ ଆମର କୋଭିଡ଼ ସଂଖ୍ୟା ଆମର ନିରୋଗ ହେଇଛନ୍ତି, ନିରୋଗୀ ହେଇଯାଇଛନ୍ତି କେତେ ଗୁଡ଼ିଏ କୋଭିଡ଼ ତାଠାରୁ ଅଧିକ। ମାନେ 4000 ଯଦି 4300 ଯଦି ଆମର ପଜିଟିଭ ଆସିଲେ, ତାହେଲେ 4600 ଆମର କୋଭିଡ଼ ମୁକ୍ତ ହେଲେ। ତାହେଲେ ଆମେ ଯଦି ଆକୁ ଆକଳନ କରିବା ଯେ ପଜିଟିଭ ଯେତିକି ଆସିଛନ୍ତି ଅଧିକ ମୁକ୍ତ ହେଲେ, ଅଧିକ ମୁକ୍ତ ହେଲେ କେଉଁଠୁ ମୁକ୍ତ ହେଲେ? ଡାକ୍ତରଖାନାରେ ରହିକରି ମୁକ୍ତ ହେଲେ ନା ଘରେ ରହିକରି ମୁକ୍ତ ହେଲେ? ଏଇଟା ହେଉଛି ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା, ଯଦି ମୁକ୍ତ ହେଲେ ତାର ଆମେ ଯେଉଁ ପରୀକ୍ଷା କରିକି କୋଭିଡ଼ ନେଗେଟିଭ ଆସିଲା, ତାର ହିସାବଟା କେଉଁଠି ଅଛି? ଏଇଟା ଡାକ୍ତରଖାନାରେ ଅଛି ନା ପବ୍ଲିକରେ ଅଛି ନା ସରକାରଙ୍କ ପାଖରେ ଅଛି? କେମିତି ସେଇଟା ଆକଳନ ସେମାନେ କରୁଛନ୍ତି? ଯଦି କରୁଛନ୍ତି ତାହେଲେ ଏତିକି କୋଭିଡ଼ ପେସେଣ୍ଟ ଯେଉଁ ପଜିଟିଭ ଆସିଛନ୍ତି ସେମାନେ କାହିଁକି ଡାକ୍ତରଖାନାରେ ଭର୍ତ୍ତି ହେଇପାରୁନାହାନ୍ତି? ଇଏ ହେଉଛି ଗୋଟେ ପ୍ରଶ୍ନ। ଯଦି ଭର୍ତ୍ତି ହେଉନାହାନ୍ତି ତାହେଲେ ଆମେ କେମିତି ସେମାନଙ୍କୁ ପଜିଟିଭ ବୋଲି ଦର୍ଶାଉଛେ? ଆମେ ଏବେ କିଛି ଦିନ ତଳେ ଆମେ କହିଲେ ଯେ ନାଇଁ, ଆମେ ଯେଉଁମାନେ ସାଧାରଣ ଆର୍ଟିଜେନ୍।
ଡକ୍ଟର ମହାପାତ୍ର, ଡିଏମ୍ଇଟି ମଧ୍ୟ ନିଜର କାର୍ଯ୍ୟ ଠିକ ଭାବରେ ସମ୍ପାଦନ କରୁନି, ଏଇଭଳି ଅଭିଯୋଗ ଆସୁଛି। ବର୍ତ୍ତମାନ ସମୟରେ ଘରୋଇ ହସ୍ପିଟାଲ ପାଇଁ କ'ଣ କରିପାରିବେ ଡିଏମ୍ଇଟି?
ଶୁଣନ୍ତୁ, ଡିଏମ୍ଇଟିଙ୍କର ତତ୍ତ୍ୱାବଧାନରେ ସମସ୍ତ ଘରୋଇ ହସ୍ପିଟାଲ ରହିଛି। ଡିଏମ୍ଇଟି ହେଉଛନ୍ତି ସରକାରଙ୍କର ଦ୍ୱାରା ପରିଚାଳିତ। କାହିଁକି ନା ସ୍ୱାସ୍ଥ୍ୟ ବିଭାଗର ଡିଏମ୍ଇଟି ହେଉଛନ୍ତି ଯେତେ ସରକାରୀ, ଯେତେ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ଅଛି, ଡିଏମ୍ଇଟି ତାର ଦାୟିତ୍ୱରେ ରହିଛନ୍ତି। ଡିଏମ୍ଇଟିଙ୍କର ହାତରେ ସେତିକି ମଧ୍ୟ ମ୍ୟାନ୍ ପାୱାର ଥିବା ଦରକାର ଯେ ସେ କେମିତି ୟାକୁ ପରିଚାଳନା କରିବେ। କିନ୍ତୁ ସେ ଏକା ହେଲେ ମଧ୍ୟ ପରିଚାଳନା କରିବେ, ସେ ରିକ୍ରୁଟ୍ କରିପାରିବେ ଲୋକଙ୍କୁ। ମୁଁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଆମର ଏତେ ଅସୁବିଧା ହେଉଛି, ଡିଏମ୍ଇଟି ଯଦି ପରିଚାଳନା ପ୍ରତ୍ୟେକ ଡାକ୍ତରଖାନାକୁ ଯାଇକରି କରିବାଟା ଅସମ୍ଭବ ହେଇଯାଉଛି କି ତାଙ୍କ ହାତରେ ସେତିକି ମ୍ୟାନ୍ ପାୱାର ନାହିଁ, ତାହେଲେ ଏକ୍ସଟର୍ନାଲ ସୋର୍ସ ମଧ୍ୟ ଆମେ ଯଦି ଆଣିବା ପାରିବା, ତାହେଲେ ମଧ୍ୟ ଏଇଟା ପରିଚାଳନାଗତ ତ୍ରୁଟି ରହିବନି। କିନ୍ତୁ ସେତକ ହେବାକୁ ମଧ୍ୟ ଖୁବ୍ ଶୀଘ୍ର ବି ହେବା ଦରକାର। ଆମେ ଖାଲି ଗୋଟେ ଏକ୍ସଟର୍ନାଲ ସୋର୍ସ ଆଣିକିରି ପରିଚାଳନାଟା ଦେଖିଲା ବେଳକୁ ଏଇଟା ମଧ୍ୟ ଆହୁରି 7 ଦିନ ସମୟ ସାପେକ୍ଷ ହେଇଯାଉଛି। କିନ୍ତୁ ଇମିଡ଼ିଏଟଲି ଯଦି କରିବା, ମୋର ମନରେ ଗୋଟେ ଆସୁଛି।
ବିଲକୁଲ, ତ ଆପଣଙ୍କ ମତରେ ତ୍ୱରିତ ହେବା ଦରକାର ଏବଂ ଯଥାଶୀଘ୍ର ସେ ଦାୟିତ୍ୱ ମଧ୍ୟ ଡିଏମ୍ଇଟି ନେବା ଆବଶ୍ୟକତା ରହିଛି। ଏବଂ ଅନ୍ୟପଟେ ଯଦି ବାସ୍ତବ ସ୍ଥିତି ଏବଂ ବର୍ତ୍ତମାନର ସାମ୍ପ୍ରତିକ ସତକୁ ଯଦି ଆମେ ସ୍ୱୀକାର ନ କରିବା, ତାହେଲେ ଆମର ଗତି କେଉଁ ଆଡ଼େ ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଗକୁ ଗୋଟେ ବଡ଼ ବିପର୍ଯ୍ୟୟ ମଧ୍ୟ ଆସିପାରେ କି? ଏହି ପ୍ରଶ୍ନ ନେଇ ଆମେ ଆଗକୁ ଆଲୋଚନାକୁ ବଢ଼ାଇବା, କିନ୍ତୁ ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗୋଟିଏ ପଟେ ଅଭିଯୋଗ ଆସୁଛି କି ଠିକ୍ ଭାବରେ ବେଡ୍ ମିଳୁନାହିଁ ବା ଯେତେବେଳେ ବେଡ୍ ପାଇଁ ରୋଗୀ ଯାଉଛନ୍ତି ସେମାନଙ୍କୁ ଫେରାଇ ଦିଆଯାଉଛି, ଏବଂ ଅନ୍ୟପଟେ ସରକାର ଯୁକ୍ତି ରଖିଛନ୍ତି ବା ତଥ୍ୟ ରଖିଛନ୍ତି କି ବିଭିନ୍ନ ଜାଗାରେ ବେଡ୍ ଏବେ ମଧ୍ୟ ଖାଲି ରହିଛି। ଏହାକୁ ନେଇ ଗୋଟେ ମନରେ ବଡ଼ ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି। ଏହି ପ୍ରସଙ୍ଗରେ ଆମେ ଆଲୋଚନା ଜାରି ରଖିଛେ ଲଗାତାର ଭାବରେ। ସୁରେଶ ରାଉତରାୟ କଂଗ୍ରେସ ବିଧାୟକ, ଲେଖାଶ୍ରୀ ସାମନ୍ତସିଂହାର ବିଜେପି ନେତ୍ରୀ, ସେଭଳି ଡକ୍ଟର ସେବା ମହାପାତ୍ର ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୁରେଶ ରାଉତରାୟ, ବର୍ତ୍ତମାନ ଯଦି ସ୍ଥିତି ଆମେ ଦେଖୁଛେ ଏବଂ ଘରୋଇ ହସ୍ପିଟାଲ ଗୁଡ଼ାକ ସରକାରଙ୍କର ନିୟନ୍ତ୍ରଣ ବାହାରେ ଏବଂ ଏଇଭଳି ଅବ୍ୟବସ୍ଥା ସାମ୍ନାକୁ ଆସୁଛି, ଗୋଟେ ଦାୟିତ୍ୱବାନ ରାଜନୈତିକ ଦଳ ହିସାବରେ କଂଗ୍ରେସର ଷ୍ଟାଣ୍ଡ କ'ଣ ରହିବ? କେବଳ ସମାଲୋଚନା କରିବ ନା କୌଣସି ପ୍ରକାର ସମାଧାନର ରାସ୍ତା ବାହାର କରିବେ? ଏବଂ ବିଧାନସଭାରେ ଏହି ପ୍ରସଙ୍ଗକୁ ଆପଣ କିଭଳି ଦେଖନ୍ତି?
ଶୁଣନ୍ତୁ ଆଜ୍ଞା, ଏଠି ଜୀବନ ମରଣ ସମସ୍ୟା।
ହୁଁ
ଏଠି ବିଜେପି କି କଂଗ୍ରେସ କି ବିଜେଡି କମ୍ୟୁନିଷ୍ଟ ଚର୍ଚ୍ଚା ପ୍ରଶ୍ନ ନାହିଁ। ଲୋକ ପ୍ରାକ୍ଟିକାଲ କଥାଟାକୁ ମୁଁ କହିବାକୁ ଯାଉଛି। ଆମେ ଫିଲ୍ଡରେ କାମ କରୁଛୁ।
ହୁଁ
କୌଣସି ଡାକ୍ତରଖାନାରେ ଗରିବ ଜେନେରାଲ ପେସେଣ୍ଟଙ୍କର ସ୍ଥାନ ନାହିଁ।
ହୁଁ
ପ୍ରାୟ 20 ଦିନ ଭିତରେ ଏ ଭୟଙ୍କର ପରିସ୍ଥିତି ହେଇଛି, 20 ଦିନ ହେଲାଣି। ଏ ପ୍ରଚୁର ଲୋକ ମରିବା ହେଇଛି, 20 ଦିନ ହେଲାଣି। ଏ 20 ଦିନରେ ମୁଁ କହିଛି, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ଜଟଣୀ, ଖୋର୍ଦ୍ଧା, ବେଗୁନିଆ ଧରି ପ୍ରାୟ 300 ଭଳିଆ ଲୋକ ମରିଗଲେଣି, ଲିଷ୍ଟ ରହିଛି। ଆଜି ମରିଛନ୍ତି 7 ଜଣ, ଏମ୍ସରେ 3 ଜଣ, ସମରେ 2 ଜଣ, ଆଜି କ୍ୟାପିଟାଲ ହସ୍ପିଟାଲରେ 2 ଜଣ। ଜେନେରାଲ ରୋଗୀ, କାହାର ହାର୍ଟ ଆଟାକ୍, କୋଭିଡ ଟେଷ୍ଟ ନାଁରେ ଗଲା ତା ଜୀବନ, ଟାଇଫଏଡ ରୋଗ ନାଁରେ, କୋଭିଡ ନାଁରେ ଗଲା ତା ଜୀବନ।
ହୁଁ
ଇଏ ବଡ଼ ବଡ଼ କଥା କହୁଛନ୍ତି। ଚାଲନ୍ତୁ, କୋଉଠି ଆୟୁଷ ରହିଛି?
ତ ଆପଣଙ୍କର ସକାରାତ୍ମକ ପ୍ରସ୍ତାବ କ'ଣ ରହିବ?
କ୍ୟାପିଟାଲ ଗଲେ ଗୋଟାଏ ଅଛି।
ଏଇଭଳି ସ୍ଥିତିରେ କରାଯିବ କ'ଣ?
କୋଉଠିକି ଯାଆନ୍ତୁ, କିମ୍ସ ଯାଆନ୍ତୁ, ସମକୁ ଯାଆନ୍ତୁ। ଏ ଭ୍ୟାକ୍ସିନେଟର କିଣା ହେଲା,
ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଏଇଭଳି ସ୍ଥିତିରୁ ଆମେ ଆଗକୁ ବଢିବା କେମିତି? ବର୍ତ୍ତମାନ ସମୟରେ କ'ଣ କରାଯିବାର ଆବଶ୍ୟକତା, ପ୍ରସ୍ତାବ କ'ଣ ଅଛି ଆପଣଙ୍କର?
ଓଡ଼ିଶା ସରକାର ଦେଇଥିଲେ, କେତେ ଖାଇଛନ୍ତି ଏମାନେ? ଲଜ୍ଜା ଲାଗୁନି? ଲୋକ ଗୁଡ଼ା ପୋକ ମାଛି ଭଳିଆ ମରୁଛନ୍ତି, ଟ୍ରିଟମେଣ୍ଟ ପାଉନାହାନ୍ତି, ଏ ପଇସା ଖାଉଛନ୍ତି।
ଠିକ ଅଛି ଶ୍ରୀଯୁକ୍ତ ସୁରେଶ ରାଉତରାୟ, ତ ଏଇ ସ୍ଥିତିରୁ ଆମେ ବାହାରକୁ ବାହାରିବା କେମିତି?
ଏଇ ସମୟରେ ଯୁଦ୍ଧକାଳୀନ ଭିତରେ ସାହାଯ୍ୟ କରିବା କଥା, ରୋଗୀମାନଙ୍କୁ ସହଯୋଗ କରିବା କଥା, କିଛି ନାହିଁ।
ସରକାରଙ୍କୁ କ'ଣ ପ୍ରସ୍ତାବ ଦେବେ? କ'ଣ ପ୍ରସ୍ତାବ ରହିବ କଂଗ୍ରେସର?
ଆମର ଡିଏମଟି ବଢିଆ ଲୋକ, ମ୍ୟାଡାମ ଡକ୍ଟର ମହାପାତ୍ର ଯୋଉ କହିଲେ ଠିକ କଥା କହିଲେ।
ନାଇଁ, ଆପଣ କ'ଣ ଚାହୁଁଛନ୍ତି ଏବଂ କଂଗ୍ରେସ କ'ଣ ଚାହୁଁଛି?
ଟିମ୍ ବଢେଇବା କଥା, ସେଣ୍ଟ୍ରାଲ ଟିମ୍ ଡାକ।
ହଁ,
ତମେ ପାରୁନ ନବୀନ ପଟ୍ଟନାୟକ ଖାଲି ଗୋଲ୍ଡ ମେଡାଲ, ତମେ ଲୋକଙ୍କ ଜୀବନ ବଞ୍ଚା। ସେଣ୍ଟ୍ରାଲ ଟିମ୍ ଡାକ, ଯୁଦ୍ଧକାଳୀନ ଭିତରେ ସାହାଯ୍ୟ କର। ରୋଗୀ ଗୁଡା ମରିଯାଉଛି ପୋକମାଛିରେ, ଖାଲି କରୋନାରେ ନୁହଁ। ଏ ମୁଁ ଯୋଉ କହୁଛି 80 ଭାଗ ମରୁଛନ୍ତି ଜେନେରାଲ ରୋଗ, କେହି ସେବା ପାଇପାରୁନାହାନ୍ତି। କୋଉ ଡାକ୍ତରଖାନାରେ ବେଡ୍ ନାହିଁ, କୋଉଠି ଡାକ୍ତର ଦେଖୁନାହାନ୍ତି, ଦୂରରୁ ଠିଆ ହେଇ ଦେଖୁଛନ୍ତି, ପାଖକୁ ଯାଉନାହାନ୍ତି ଡାକ୍ତରମାନେ।
ବିଲକୁଲ, ମୁଁ ପୁଣି ଥରେ ଫେରିବି ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର। ଅଭିଯୋଗ ତ ଅନେକ ଆସୁଛି, କିନ୍ତୁ ଯଦି ସରକାର ବାସ୍ତବ ସ୍ଥିତିକୁ ସ୍ୱୀକାର ନ କରନ୍ତି, ସତକୁ ନ ମାନନ୍ତି, ତାହେଲେ ଆଗକୁ ଭବିଷ୍ୟତ କଣ ହେବ?
ଭୟଙ୍କର।
କେଉଁ ଦିଗକୁ ଆମେ ଗତି କରୁଛେ?
ନାଇଁ, ବିଲକୁଲ। ଦେଖନ୍ତୁ, ଯେକୌଣସି ସମସ୍ୟାର ସମାଧାନ ଖୋଜିବା ଆଗରୁ ଆମର ଭୁଲ ଏବଂ ତ୍ରୁଟିକୁ ଆଗ ଆମକୁ ଫେସ୍ କରିବାକୁ ପଡ଼ିବ, ଯୋଉଟା ଏ ସରକାର କରିବା ପାଇଁ ନାରାଜ। ଆପଣ ସମସ୍ୟାର ସମାଧାନ କଥା କହିଲେ, ସମାଧାନ ଯୋଉ କଥା କଂଗ୍ରେସ ବିଧାୟକ କହିଲେ, ମୁଁ ସମ୍ପୂର୍ଣ୍ଣ ଏକମତ। ଏ ସମୟ ଆସିଛି ଆମେ କେନ୍ଦ୍ରୀୟ ଟିମ୍ର ସହାୟତା ନେବା। ଯେମିତି ଅମିତ ଶାହ ଗୃହମନ୍ତ୍ରୀ ଆସିକି ଦିଲ୍ଲୀର କରୋନା ନିୟନ୍ତ୍ରଣର ପୁରା ହୁଲିଆ ବଦଳାଇ ଦେଲେ, ସେଭଳି ଭାବରେ ପୁରା ଆମକୁ ସରେଣ୍ଡର କରିବାର ଅଛି କେନ୍ଦ୍ର ସରକାରଙ୍କ ଆଗରେ ଯେ ଇଏ ସମସ୍ୟା ଆମ ହାତରେ ଆଉ ନାହିଁ, ୟାର ସମାଧାନ ଆମ ହାତରେ ନାହିଁ, ଆମକୁ ସାହାଯ୍ୟ ଦରକାର। କେନ୍ଦ୍ର ସରକାର ଯୋଉ ଦେଇଛନ୍ତି 567ଟି ଭେଣ୍ଟିଲେଟର, ମୁଁ କହୁଥିଲି, ସେଥିରୁ 420ଟି ପଡ଼ିଛି, ତାକୁ ତୁରନ୍ତ ଇନଷ୍ଟଲ କରାଯାଉ। ଯୁଦ୍ଧକାଳୀନ ଭିତ୍ତିରେ ଡାକ୍ତରମାନଙ୍କୁ ଏନଗେଜ କରାଯାଉ ବିଭିନ୍ନ ଜାଗାରେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଗୁଡାକୁ ଡେଭଲପ କରାଯାଉ। ଆୟୁଷ୍ମାନ ଭାରତରେ ଏବେ କରୋନା ନିୟନ୍ତ୍ରଣକୁ ଇନକ୍ଲୁଡ କରାଯାଇଛି, ଆୟୁଷ୍ମାନ ଭାରତକୁ ଲାଗୁ କରାଯାଉ। ଯେମିତି ଆପଣ ଗଞ୍ଜାମରେ 6 6 ଜଣ ଆଇଏଏସ୍ ଅଫିସରକୁ ପଠେଇଲେ, କଣ ପାଇଁ କି ଖୋର୍ଦ୍ଧା ଭୁବନେଶ୍ୱର ପାଇଁ କି ସେମିତି 10 ଜଣ ଗଣ୍ଡାଏ ଆଇଏଏସ୍ ଅଫିସରଙ୍କୁ ନେଇକିରି ଟିମ୍ ବନେଇକିରି ବିଭିନ୍ନ ଜୋନ୍ ଡିଷ୍ଟ୍ରିବ୍ୟୁଟ କରିକି ତାର ଗୋଟେ କମ୍ପ୍ରିହେନ୍ସିଭ ପ୍ଲାନ୍ କଣ ପାଇଁ କି ରାଜ୍ୟ ସରକାର ତିଆରି କରୁନାହାନ୍ତି? ଏଇଠି ସନ୍ଦେହ ହେଉଛି ଯେ ରାଜ୍ୟ ସରକାର ଘଣ୍ଟ ଘୋଡ଼େଇବାକୁ ଚାହୁଁଛନ୍ତି କିଛି ମୁଷ୍ଟିମେୟ ଆଇଏଏସ୍ ଅଫିସରକୁ, ବିଏମସି କମିଶନରକୁ ଗୋଟେ ଭଲ ପରିଚାଳନା କରୁପାରୁଥିବା କମିଶନର ହିସାବରେ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି, ଯାହା ଫଳରେ କି ଲୋକେ ମରୁଛନ୍ତି, ରୋଗୀ ମରୁଛନ୍ତି, କିନ୍ତୁ ରାଜ୍ୟ ସରକାର ବରାବର ମିଛ ତଥ୍ୟ ଦେଇକି ତାଙ୍କୁ ଘଣ୍ଟ ଘୋଡ଼େଇ ଚାଲିଛନ୍ତି। ଆଉ ଅନେକ ଜିନିଷ ଅଛି, କଣ ପାଇଁ ଆପଣ କୋଭିଡ କେୟାର ସେଣ୍ଟର କଲେ, ପୁଣି ପରବର୍ତ୍ତୀ କାଳରେ କହିଲେ ସେଟା ବନ୍ଦ କରିଦେଲୁ, ଲୋକ ହଉନାହାନ୍ତି। ଖାଲି ସ୍କୁଲ ଘରକୁ ରଙ୍ଗ ମାରିକି କୋଭିଡ କେୟାର ସେଣ୍ଟର ତିଆରି କରାଯାଏନି। ଆଉ ସବୁଠୁ ବଡ କଥା ହେଲା, ଏ ସରକାର 20 ବର୍ଷ ହବ ରହିଛି, ସ୍ୱାସ୍ଥ୍ୟଗତ ଭିତ୍ତିଭୂମି କଣ ଏ ରାଜ୍ୟରେ ଆମେ ଭଲ କି ଜାଣିଛେ। ଏଠି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଗୋଟେ ଏକ୍ସରେ ମେସିନଟେ ନାହିଁ, ସ୍କାନଟେ ନାହିଁ, ଏଠି ଅସ୍ତ୍ରୋପଚାର କରିବାକୁ ଲୋକ ନାହାନ୍ତି, ଡାକ୍ତର ନାହାନ୍ତି, ପାରାମେଡିକାଲ ଷ୍ଟାଫ ଚଲାଉଛନ୍ତି।
ବିଲକୁଲ, ଏଥିପାଇଁ ମଧ୍ୟ ସରକାର ଉତ୍ତରଦାୟୀ ହେବା ଆବଶ୍ୟକତା ରହିଛି।
ସେଭଳି ସ୍ଥାନରେ କଣ ହଉଛି ନା
ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଡକ୍ଟର ସେବା ମହାପାତ୍ର। ବର୍ତ୍ତମାନ ଆମେ ଏଇଭଳି ଏକ ପ୍ରସଙ୍ଗରେ କେବେ ମଧ୍ୟ ରାଜନୀତି ହେବା କଥା ନୁହେଁ, ତାକୁ ଆମେ ସମସ୍ତେ ବୁଝିପାରୁଛେ। କିନ୍ତୁ ବର୍ତ୍ତମାନ କରାଯିବ କ'ଣ? ସରକାର କିଭଳି ନିୟନ୍ତ୍ରଣକୁ ଆଣିବେ ଏଇ ସ୍ଥିତିକୁ? ଏବଂ ଗୋଟେ ପ୍ରସ୍ତାବ ରହିବ, ସରକାର ଜଣେ ଅଧିକାରୀଙ୍କୁ ଦାୟିତ୍ୱ ଦେଇପାରିବେ କି, ଯିଏକି ବର୍ତ୍ତମାନ ଘରୋଇ ହସ୍ପିଟାଲରେ ସଂଖ୍ୟା କ'ଣ, ବେଡ୍ କେତେ ଖାଲି ଅଛି, ଆଇସିୟୁ କେତେ ଖାଲି ଅଛି, କିଭଳି ପରିଚାଳନା କରାଯାଉଛି, ତାର ସମସ୍ତ ତଥ୍ୟ ସରକାର ଅବଗତ ହୋଇ ରହିବେ, ଏଇଭଳି ଯଦି କିଛି ପ୍ରସ୍ତାବ ଦିଆଯାଏ?
ଯେ ଜଣେ ଅଧିକାରୀ ଯେ ସବୁ ବୁଲି ବୁଲିକି ଦେଖୁଥିବେ ଯେ କେଇ ଜଣ କେଇଟା ବେଡ୍ ଖାଲି ଅଛି, କେତେ ଜଣ ରୋଗୀ ମରିଗଲେ, କେତେ ଜଣ ରୋଗୀ ଡିସଚାର୍ଜ ହେଇଗଲେ, କେତେଟା ଆଇସିୟୁରେ ଆମର ଭେଣ୍ଟିଲେଟର ରହିଲା, ଏଇଟା ସମ୍ଭବ ନୁହଁ କି ଏଇଟା କାନକୁ ସ୍ପୃହଣୀୟ ନୁହଁ। ସେ ଆସିକିରି ସୁପରଭାଇଜ କରିବେ, କିନ୍ତୁ ଡାକ୍ତରଖାନାର କର୍ତ୍ତୃପକ୍ଷଙ୍କର ହେଉଛି ଏଇଟା ହେଉଛି ବିଧାନ ଯେ ସିଏ ସେଠି ଡିସପ୍ଲେ କରିବେ କେତେଟା ବେଡ୍ ଅଛି, କେତେ ଜଣ ରୋଗୀ ଅଛନ୍ତି, କେତେ ଜଣ ଡିସଚାର୍ଜ ହେଇଗଲେ, କେତେ ଜଣ ମରିଛନ୍ତି, କେତେ ଜଣ ମୃତ୍ୟୁରେ ସେମାନେ ଫାଇଟ୍ କରୁଛନ୍ତି ମୃତ୍ୟୁ ମୁଖରେ ରହିକିରି, ଏଇଟା ରଖିବେ। ଆଉ ଯୋଉ ପେସେଣ୍ଟ ମାନେ ଆମର ସେଠିକି ଯାଉଛନ୍ତି, ସେଠି କୌଣସି ଜିନିଷ ପାଉନାହାନ୍ତି, ନାଇଁ ଏଠି ବେଡ୍ ନାହିଁ କହୁଛନ୍ତି, କିମ୍ବା ତାଙ୍କୁ ଆମେ କିଛି ଗୋଟେ ମେସେଜ ମଧ୍ୟ ଦେଇପାରୁନେ। ଯେଉଁମାନଙ୍କର କରୋନା ପଜିଟିଭ ଅଛି ଗଲେ ତାପରେ କ'ଣ ତାଙ୍କର ଚିକିତ୍ସା, ଯଦି ସେ ଘରେ ରହିବେ ହବ, ତା ପାଇଁ ମଧ୍ୟ ଗୋଟେ ଲିଫଲେଟ୍ ତିଆରି କରିଥିବା କଥା ଯେ ଏଇ ଏଇ ଔଷଧ ମାନେ ତମେ ଯାଇକିରି ଘରେ ଖାଇଥାଅ, ଏଇ ଏଇ ସିମ୍ପଟମ୍ ଯଦି ଆପିୟର କରିବ ତମେ ଆସିବ, ତା ମଧ୍ୟ ତାଙ୍କୁ ଆସିଓର କରିକିରି କୌଣସି ଗୋଟେ ମେସେଜ ଦଉନାହାନ୍ତି। ଏଇଟା ଗୋଟେ ଦେଇଦେଲେ ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ରିକ୍ୱେଷ୍ଟ କରିବି କର୍ତ୍ତୃପକ୍ଷଙ୍କୁ, ଏଇଟାକୁ ମଧ୍ୟ ସେ କରିବା ଉଚିତ। କାରଣ ସେମାନେ ଦୋକାନରୁ ଯାଇକିରି ଔଷଧ ଗୁଡ଼ାକ ଲିଷ୍ଟ ନେଇକିରି ଖାଇ ଦେଉଛନ୍ତି, କିନ୍ତୁ ଆମର ଡାକ୍ତରଖାନାର କର୍ତ୍ତୃପକ୍ଷ ଏଇଟା ଯଦି ଦିଅନ୍ତେ ତାହେଲେ ତାଙ୍କର ଗୋଟେ କନଫିଡେଣ୍ଟ ଗେନ୍ କରିପାରନ୍ତେ। ଆଉ ଯେଉଁମାନେ କ୍ରିଟିକାଲ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବେ ସେମାନେ ରଖିବା କଥା। ଯଦି ନ ରଖିଲେ ରୋଗୀ ବହୁତ ମରିକୋ କଣ୍ଡିସନରେ ଅଛି, ଫିଲ୍ କରିକି ମଧ୍ୟ ରଖୁନାହାନ୍ତି।
ବିଲକୁଲ,
ଇମିଡିଏଟଲି ଗୋଟେ ଟୋଲ୍ ଫ୍ରି ନମ୍ବର ଗଭର୍ଣ୍ଣମେଣ୍ଟ କରନ୍ତୁ, ସେ toll free number for all the hospitals। ସେ ହସ୍ପିଟାଲରେ ଇମିଡିଏଟଲି ସେ ଫୋନ୍ କରିବେ ଯେ ମୁଁ ଏଇଠି ଆସିକି ଅମୁକ ହସ୍ପିଟାଲରେ ଅଛି ଆଉ ମୋତେ ରଖୁନାହାନ୍ତି, ଆପଣ କୋଉଠି ମୋତେ ଯିବି, ମୋତେ କୁହନ୍ତୁ।
ଯେମିତିକି ସରକାରଙ୍କର ଜ୍ଞାତ ସାରରେ ସବୁ ରହିବ। ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ଯେମିତି କହୁଥିଲେ କି ସବୁ କିଛି ଠିକଠାକ ଚାଲିଥିଲା, ବିଗତ କିଛି ଦିନ ହେଲା ପରିଚାଳନାରେ ତ୍ରୁଟି ଦେଖାଦଉଛି, ତାର ପ୍ରକୃତରେ ଅସୁବିଧା କେଉଁଠି ରହୁଛି ଏବଂ ପରିଚାଳନା ତ୍ରୁଟି ପାଇଁ ଦାୟୀ କିଏ ରହିବେ?
ସାମନ୍ତସିଂହାର ଯୋଉ ସଜେସନ ଦେଇଛନ୍ତି, ଗୁଡ୍ ସଜେସନ। ତମେ ଗଞ୍ଜାମ ପାଇଁ 5-7 IAS, 20-30 OAS, 50 ଡାକ୍ତର, ପିଜି ଡାକ୍ତର 100 ପଠେଇଦେଲ। ଏ ଭୁବନେଶ୍ୱରଟା କ'ଣ କି? କ'ଣ ଏ ଭୁବନେଶ୍ୱର, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, କଟକ? କଟକରେ ବି ପୋକମାଛି ଭଳିଆ ମରୁଛନ୍ତି ଲୋକ, ବାଲିପାଟଣା, ବାଲିଅନ୍ତା। ଏଠି ଏତେ IAS ଅଛନ୍ତି, ବାହାରି ପାରୁନାହାନ୍ତି। ମୁଁ କହୁନି ଡକ୍ଟର ମହାପାତ୍ର ଯୋଉ କହିଲେ ଜଣେ ସୁପରଭିଜନ କରିବା ପାଇଁ, ଜଣେ କ'ଣ ସୁପରଭିଜନ କରିବ? ଏଠି 5T ଅଛି, ଅନ୍ୟ ସେକ୍ରେଟାରୀ ଅଛନ୍ତି, ଅନ୍ୟ ସିନିୟର IAS officer ଅଛନ୍ତି, ତାଙ୍କୁ ବାଣ୍ଟି ଦିଅନ୍ତୁ, ଏରିଆ ବାଣ୍ଟି ଦିଅନ୍ତୁ, ସେମାନେ ସୁପରଭିଜନ କରନ୍ତୁ, ଜଣେ କାହିଁ କରିବ?
ବିଲକୁଲ, ଏବଂ ଏସବୁ ଭିତରେ ଆମେ ଆଶା କରିବା ଜନତାଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଏହି ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠୁ ଏବଂ ପ୍ରକୃତ ତଥ୍ୟ ସାମ୍ନାକୁ ଆସୁ ଏବଂ ସରକାର ଯେଉଁ ସବୁ ଅଭିଯୋଗ ଆସୁଛି ତାକୁ ଗୁରୁତର ସହିତ ନିଅନ୍ତୁ ଏବଂ ଅନୁଧ୍ୟାନ କରନ୍ତୁ। ଯଦି କିଏ ଦୋଷୀ ହେଉଛି ବା ପ୍ରକୃତର ଅବହେଳା ହେଉଛି, ତାହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଅନ୍ତୁ। ଏସବୁ ଭିତରେ ଆମେ ଆଶା କରିବା ଓଡ଼ିଶାବାସୀ କେମିତି ଏକ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ରାଉତରାୟ, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଡକ୍ଟର ସେବା ମହାପାତ୍ର ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ବହୁତ ଶୀଘ୍ର ଫେରୁଛି ଏବଂ ନଜର ପକାଇବା ଆଜିର ଦ୍ୱିତୀୟ ପ୍ରସଙ୍ଗ ଉପରେ।